ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ପୁଣି ଗୋଟେ ପୌରାଣିକ ଷ୍ଟୋରି ଶୁଣେଇବି। ମୁଁ ଆଜି ଆପଣମାନଙ୍କୁ ଅନନ୍ତ ଚତୁର୍ଦ୍ଦଶୀ ବ୍ରତ କଥା ଶୁଣେଇବି। ଭାଦ୍ରପଦ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଏହି ବ୍ରତ କରାଯାଏ। ଖାସ୍ କରି ଗଣେଶ ଚତୁର୍ଦ୍ଦଶୀର 10 ଦିନ ପରେ ଅନନ୍ତ ଚତୁର୍ଦ୍ଦଶୀ ପଡ଼େ। ଏହି ଦିନ ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରିବା ପରେ ଅନନ୍ତ ବ୍ରତ ହାତରେ ବନ୍ଧାଯାଏ। ଏହି ବ୍ରତରେ ଏକ ଲୋକକଥା ମଧ୍ୟ ଅଛି, ଚାଲନ୍ତୁ ଜାଣିବା। ପୌରାଣିକ ଗ୍ରନ୍ଥ ଅନୁସାରେ ସୁମନ୍ତ ନାମକ ଜଣେ ଋଷି ଥିଲେ ଏବଂ ଦୀକ୍ଷା ନାମକ ତାଙ୍କର ଜଣେ ପତ୍ନୀ ଥିଲେ। କିଛି ସମୟ ବିତିଯିବା ପରେ ଦୀକ୍ଷା ଜଣେ ସୁନ୍ଦରୀ ଝିଅଙ୍କୁ ଜନ୍ମ ଦେଲେ ଏବଂ ତାଙ୍କର ନାମ ରଖିଥିଲେ ସୁଶୀଳା। କିଛି ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଋଷି ସୁମନ୍ତ ତାଙ୍କର ଲାଳନ ପାଳନ ପାଇଁ ଦ୍ୱିତୀୟ ବିବାହ ମଧ୍ୟ କରିଥିଲେ। ତାଙ୍କର ନାମ ଥିଲା କର୍କଶ। ନାମ ଅନୁସାରେ ତାଙ୍କର ସ୍ୱଭାବ ମଧ୍ୟ କର୍କଶ ହିଁ ଥିଲା। ପ୍ରଭୁଙ୍କ କୃପାରୁ ସୁଶୀଳା ବଡ଼ ହେଲେ ଏବଂ ବିବାହ ଯୋଗ୍ୟ ମଧ୍ୟ ହେଲେ। ବହୁତ ଚେଷ୍ଟା ପରେ ତାଙ୍କର କୌଣ୍ଡିନ୍ୟ ଋଷିଙ୍କ ସହ ସୁଶୀଳାଙ୍କର ବିବାହ ମଧ୍ୟ ହେଲା। ବିବାହର ପରେ ସୁଶୀଳାଙ୍କୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥିଲା। ଜଙ୍ଗଲ ଜଙ୍ଗଲ ମଧ୍ୟ ବୁଲିବାକୁ ପଡ଼ିଥିଲା। ଦିନେ ସେ ଦେଖିଲେ କିଛି ଲୋକ ଅନନ୍ତ ଭଗବାନଙ୍କର ପୂଜା କରୁଥିଲେ ଏବଂ ତାଙ୍କ ହାତରେ ଅନନ୍ତ ଭଗବାନଙ୍କ ବ୍ରତ ମଧ୍ୟ ଲଗେଇଥିଲେ। ସୁଶୀଳା ସେମାନଙ୍କଠାରୁ ବ୍ରତ କଥା ବୁଝିଲେ ଏବଂ ବିଧିବିଧାନ ଅନୁସାରେ ପୂଜା କରି ଅନନ୍ତ ବ୍ରତ ମଧ୍ୟ ବାନ୍ଧିଲେ। କ୍ରମଶଃ ତାଙ୍କ ଦିନ ମଧ୍ୟ ଭଲ ହେବାକୁ ଲାଗିଲା। ଧୀରେ ଧୀରେ ଦୁଃଖ ଦୁର୍ଦ୍ଦଶା ମଧ୍ୟ ଦୂର ହେଲା। ଏହାପରେ କୌଣ୍ଡିନ୍ୟ ଋଷିଙ୍କ ମନରେ ଗର୍ବ ମଧ୍ୟ ଆସିଗଲା। ସେ ଭାବିଲେ ସେ ତାଙ୍କର ପରିଶ୍ରମ ଫଳରେ ସବୁ ପାଇଛନ୍ତି। ପୁଣି ପରବର୍ତ୍ତୀ ବର୍ଷ ସେହି ଅନନ୍ତ ଚତୁର୍ଦ୍ଦଶୀ ଦିନ ସୁଶୀଳା ଅନନ୍ତ ଭଗବାନଙ୍କୁ ପୂଜା ଆରାଧନା କରି ଅନନ୍ତ ବ୍ରତ ମଧ୍ୟ ଧାରଣ କଲେ ଏବଂ ଘରକୁ ଫେରିଲେ। ତାଙ୍କ ହାତରେ ଅନନ୍ତ ବ୍ରତ ବାନ୍ଧିଥିବାର ଦେଖି ଋଷି ତାଙ୍କୁ ପଚାରିଲେ। ସୁଶୀଳା କହିଲେ, ଭଗବାନଙ୍କୁ ପୂଜା କରି ମୁଁ ଏହି ବ୍ରତ ବାନ୍ଧିଛି, ଯାହାଫଳରେ ଆମର ସବୁ ଦୁଃଖ ଦିନ ଦୂରେଇ ଯାଇଛି। ଏହା ଶୁଣି ଋଷିଙ୍କୁ ବହୁତ ଅପମାନ ଲାଗିଲା, କାରଣ ସେ କହୁଥିଲେ ତାଙ୍କ ପରିଶ୍ରମ ଫଳରେ ସେ ସବୁ ପାଇଛନ୍ତି। ସେ ପତ୍ନୀଙ୍କୁ ସେ ବ୍ରତ ଡୋରି ବାହାର କରିଦେବାକୁ ମଧ୍ୟ କହିଲେ ଏବଂ ସ୍ୱାମୀଙ୍କ କଥାରେ ପତ୍ନୀ ମଧ୍ୟ ବ୍ରତ ଡୋରିକୁ ବାହାର କରିଦେଇଥିଲେ। ଧୀରେ ଧୀରେ ଋଷି ପୁଣି ଦାରିଦ୍ର୍ୟ ଅବସ୍ଥାରେ ପହଞ୍ଚିଗଲେ। ତାଙ୍କ ଉପରେ ଅନନ୍ତ ଭଗବାନ ରାଗିଗଲେ। ଜଣେ ମହାନ ଋଷିଙ୍କ କଥାରେ ଧୀରେ ଧୀରେ ଋଷି ନିଜର ଭୁଲ ବୁଝିପାରିଲେ ଏବଂ ପ୍ରାୟଶ୍ଚିତ ମଧ୍ୟ କରିବାକୁ ଲାଗିଲେ ଏବଂ ତାଙ୍କୁ ଲଗାତାର 14 ବର୍ଷ ଅନନ୍ତ ଚତୁର୍ଦ୍ଦଶୀର ଉପବାସ କରିବାକୁ କହିଲେ। ଏହାପରେ ଋଷି 14 ବର୍ଷ ଅନନ୍ତ ଚତୁର୍ଦ୍ଦଶୀର ଉପବାସ କରିବାକୁ ଲାଗିଲେ। ତାପରେ ଭଗବାନ ଶ୍ରୀହରି ତାଙ୍କ ଉପରେ ପ୍ରସନ୍ନ ହେଲେ ଏବଂ ସେ ପୁଣି ସୁଖରେ ଚଳିଲେ। ଏ ଥିଲା ଅନନ୍ତ ଚତୁର୍ଦ୍ଦଶୀର ବ୍ରତ କଥା ଏବଂ ଶ୍ରୀହରିଙ୍କର ମହାତ୍ମା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ରହୁଛି, ପୁଣି ଆସିବେ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।